ଶିକ୍ଷକ ନିଯୁକ୍ତି ଦିଅ, ନଚେତ୍ ଫିଟାଇବୁନୁ ତାଲା। କିଛି ଏଭଳି ଭାବେ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ଶିକ୍ଷକ ବଦଳି ପ୍ରତିବାଦରେ ସ୍କୁଲ ଗେଟ୍ରେ ତାଲା ପକାଇ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଗେଟ୍ ସମ୍ମୁଖରେ ଦେଇଛନ୍ତି ଧାରଣା। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ ନରଦା ପଞ୍ଚାୟତ ଅଧୀନସ୍ଥ କୁକୁଡ଼ାଙ୍ଗ ହାଇସ୍କୁଲରେ। ସୂଚନା ମୁତାବକ, ସାଲେପୁର ବ୍ଲକ ଅନ୍ତର୍ଗତ ନରଦା ପଞ୍ଚାୟତ ଅଧୀନସ୍ଥ କୁକୁଡ଼ାଙ୍ଗ ହାଇସ୍କୁଲ 100 ବର୍ଷରୁ ଉର୍ଦ୍ଧ୍ୱ ଏ ଅଞ୍ଚଳର ସର୍ବପୁରାତନ ସ୍କୁଲ ଭାବେ ପରିଗଣିତ ହୋଇଛି। ତେବେ କୁକୁଡ଼ାଙ୍ଗ ସ୍କୁଲର ପ୍ରଧାନ ଶିକ୍ଷକ ନାହାନ୍ତି। ଅନ୍ୟପଟେ ଗତ ମାସରେ ଜଣେ ଶିକ୍ଷକ ଅବସର ମଧ୍ୟ ନେଇଛନ୍ତି ଏବଂ ଆଉ ଜଣେ ଶିକ୍ଷକ ଆଉ 2 ଦିନ ପରେ ଅବସର ନେବେ। ଅବସର ନେଇଥିବା ଶିକ୍ଷକଙ୍କ ସ୍ଥାନରେ ସ୍କୁଲକୁ କୌଣସି ଶିକ୍ଷକଙ୍କୁ ନିଯୁକ୍ତି ନ ଦେଇ ପ୍ରଶାସନ ବିଜ୍ଞାନ ଓ ଗଣିତ ଦୁଇ ଶିକ୍ଷକଙ୍କୁ ବଦଳି କରିଥିବାରୁ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନରେ ବହୁତ ବାଧା ଉପୁଜୁଛି।
ଏଠୁ ଟ୍ରାନ୍ସଫର୍ କରାଯାଉଛି, ତେଣୁ ଆମେ ସମସ୍ତେ ଚାହୁଁଛୁ ଯେ ଆମ ସ୍କୁଲରୁ ସାର୍ଙ୍କୁ ଟ୍ରାନ୍ସଫର୍ ନ କରାଯାଉ। ଆମ ସହିତ ଆମ ସାର୍ ସବୁବେଳେ ସଦା ସର୍ବଦା ସେମିତି ସାଥିରେ ଥାଆନ୍ତୁ। ଦୁର୍ଜନ ସାର୍ଙ୍କୁ ଆଉ ୱାଇନ୍ ସାର୍ଙ୍କୁ, ପ୍ରତାପ ସାର୍ଙ୍କୁ, ସିଏ ଆମର ସବୁ ଛୋଟ କ୍ଲାସ୍ ମାନଙ୍କର ସେ ସବୁ ସମ୍ଭାଳୁଥିଲେ, ଆଉ ଦୁର୍ଜନ ସାର୍ ଆମ ଅଷ୍ଟମ, ନବମ, ଦଶମ ଏମାନେ ସବୁ ସାଇନ୍ସ, ମ୍ୟାଥ୍ ଏଗୁଡ଼ା ସବୁ ପଢ଼ୁଥିଲେ।
ଯେହେତୁ ଆମର ଦୁର୍ଯ୍ୟୋଧନ ସାର୍ ଭଲ ସାର୍ ଥିଲେ, ପିଲାଙ୍କୁ ଭଲ ଗ୍ରୋଥ୍ କରାଉଥିଲେ ବି, ପାଠ ବି ଭଲ ପଢ଼ଉଥିଲେ। ତେଣୁକରି ଆମେ ଚାହୁଁଛୁ କୌଣସି ମତରେ ଦୁର୍ଯ୍ୟୋଧନ ସାର୍ ସ୍କୁଲରୁ ଯାଇପାରିବେନି। ତେଣିକି ଯାହା ବି କିଛି ହେଇଯାଉ, ସେ ସାର୍ ଆମର ନିହାତି ଦରକାର, କାହିଁକିନା ଆମ ପିଲା ପାଠ ପଢ଼ିପାରିବେନି। ଯଦି ସାର୍ଙ୍କୁ ଟ୍ରାନ୍ସଫର୍ କାହିଁକି କରାଯାଉଛି ତା କୈଫିୟତ ମଗାଯାଉ। ସାର୍ଙ୍କର ଯଦି ଚାହୁଁଛନ୍ତି ଯେ ଟ୍ରାନ୍ସଫର୍ କରିବାକୁ, ତା ବଦଳ ସେଇଭଳିଆ ଟିଚର୍ ଆମକୁ ଦରକାର ଆମ ପିଲା ପାଇଁକା।
ଶିକ୍ଷକ ବଦଳି ବାତିଲ ଦାବି କରି ଅଭିଭାବକ ଏବଂ ଛାତ୍ରଛାତ୍ରୀ ସ୍କୁଲ ଗେଟ୍ରେ ତାଲା ପକାଇ ସ୍କୁଲର ମୁଖ୍ୟ ପ୍ରବେଶ ପଥରେ ଧାରଣାରେ ବସି ରହିବା ସହିତ ଯଦି ପ୍ରଶାସନ ଶିକ୍ଷକ ବଦଳି ବାତିଲ ନ କରନ୍ତି, ଆଗାମୀ ଦିନରେ ରାଜ୍ୟସ୍ତର ଆନ୍ଦୋଳନ କରିବୁ ବୋଲି ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
ଆସନ୍ତା 31 ତାରିଖ ଦିନ ହେଉଛି ମୋର ଶେଷ କାର୍ଯ୍ୟ ଦିବସ। ତା ପୂର୍ବରୁ ଆମ ଏଇ ବିଦ୍ୟାଳୟର 2 ଜଣ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ସେଥିପାଇଁ ଏ ଗ୍ରାମବାସୀ ବୃନ୍ଦ ଏବଂ ଏ ଆମ ବିଦ୍ୟାଳୟ କମିଟିର ପରିଚାଳନା କମିଟି ମାନେ ଏ ପଦକ୍ଷେପ ନେଇଛନ୍ତି, ବିଦ୍ୟାଳୟ ତାଲା ପକାଇଛନ୍ତି ଏ ବାତିଲ କରିବା ପାଇଁ ଆମ ବଦଳି।
ମୋ ନର୍ଦା ପଞ୍ଚାୟତରେ ଗୋଟେ ବୋଲିକି ହାଇସ୍କୁଲ, ସବୁ ଜାଗାରୁ ପିଲା ଆସିକି ଏଠି, ମୋ ପଞ୍ଚାୟତ ସାରା ପିଲା ଏଠି ଆସି ପାଠ ପଢ଼ନ୍ତି। ଆଜି ମୋ ଛୁଆଙ୍କ ଭବିଷ୍ୟତ ସହିତ ଖେଳିବାକୁ ଯାଉଛନ୍ତି। ମୁଁ ବିଓଙ୍କୁ ଆଉ ଏଡ଼ିଓ ସାର୍ଙ୍କୁ ଅନୁରୋଧ କରୁଛି, ଆମ ଦୁର୍ଯ୍ୟୋଧନ ସାର୍ ଯେଉଁମାନେ ଟ୍ରାନ୍ସଫର୍ କରିଛନ୍ତି, ଯେଉଁମାନଙ୍କୁ ବିନା କାରଣରେ, ସେମାନଙ୍କୁ ଆମ ସ୍କୁଲରେ ଜଏନ୍ କରାନ୍ତୁ, ନହେଲେ ଆମ ପିଲାଙ୍କ ଭବିଷ୍ୟତ ନଷ୍ଟ ହେଇଯିବ, ପାଠ ପଢ଼ିବାକୁ ବହୁତ ପ୍ରୋବ୍ଲେମ୍ ହେବ।
ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।